ମଣିଷ ନମାରି 22 ବର୍ଷ ଜେଲ୍ରେ ରହିଲେ, କେବଳ ସନ୍ଦେହ ଆଧାରରେ ହୋଇଥିଲେ ଗିରଫ। ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କଲେ ସୁପ୍ରିମକୋର୍ଟ। ଏ କେମିତିକା ନ୍ୟାୟ? କେମିତି ଆମର ନ୍ୟାୟ ବ୍ୟବସ୍ଥା? ଜଣେ ବ୍ୟକ୍ତି ଟ୍ରିପଲ ମର୍ଡର ମାମଲାରେ 22 ବର୍ଷ ଜେଲ୍ରେ କାଟିଲେ, ଶେଷରେ 22 ବର୍ଷ ପରେ ନିର୍ଦ୍ଦୋଷରେ ଖଲାସ ହେଲେ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୂରାପୂରି ସତ ଘଟଣା। ଶୁଣନ୍ତୁ ସେହି ବ୍ୟକ୍ତି ଜଣକ କ'ଣ କହୁଛନ୍ତି।
ଅର୍ଜୁନ ଜାନି। ଛୋଟ ବୟସରେ ମୋତେ ଗୋଟେ ନିର୍ଦ୍ଦୋଷୀ ମର୍ଡର କେସ୍ରେ ନିର୍ଦ୍ଦୋଷରେ ଖୁଲାସା ହେବା ପଛରେ ସେଇ ଜାଗାରେ ସଜା କରିଦେଲେ। ମୋର କିଏ ପଛକାନି ଲାଗିଲେ ନାହିଁ, ମୋର ବ୍ୟାକଗ୍ରାଉଣ୍ଡ କିଏ ଲୋକ ନଥିଲେ। ସେ ଜାଗା ପାଇଁ ଆଜି ମୁଁ ପ୍ରସ୍ତୁତ କରି କରି ଏତେ ଦିନ ଜେଲରେ କଟିଲି। କୋରାପୁଟ ଜେଲରୁ ଏବେ ବାହାରିଛି, 3 ମାସ ହେବା ପାଇଁ ଯାଉଛି, ଆଉ 7 ଦିନ ଅଛି। ମୁଇଁ ନବରଙ୍ଗପୁର ଜେଲରେ 2 ବର୍ଷ 8 ମାସ ରହିଲି। ସେଠରୁ ସଜା ହେଲା ପରେ ମୁଇଁ କୋରାପୁଟ ଜେଲରେ ରହିଲି। ରହିକରି ସେ ଜାଗାରୁ ଏବେ ମୁକ୍ତି କରି ଆସିଛି। ମୋତେ ଏଇ ଜାଗାରେ ରହିବା ପାଇଁ କିଛିଟା ମୋର ପାଇଁ ସହଯୋଗ କରାଯାଉ। ମୁଇଁ ଆଇରନ୍ ଫାଇରନ୍ କରି ଜାଣେ, ମୋର ପାଇଁ କିଛିଟା ଗୋଟେ ସହଯୋଗ କରାଯାଉ। ଘର ନାହିଁ, କିଛି ନାହିଁ, କେଉଁଠି ଶୋଉଛି, କିଛି କରୁଛି, କ'ଣ ଖାଉଛି, କ'ଣ ନାହିଁ, ଉପରବାଲା ଜାଣୁଛି। ଏଇଠି ସବୁ କହିଲେ ସବୁ ମଜା କେଲି ଉଡ଼େଇ ଦେଉଛନ୍ତି। ଏଠି ଦେଖିଲେ ସବୁ ଲୋକ ପରିବର୍ତ୍ତନ ହେଇଗଲେଣି। ମୋତେ ମୁଣ୍ଡ ଲଗାଇବା ପାଇଁ ଜାଗା ନାହିଁ କି କେଉଁଠି ରହିବି ବୋଲି ବି ସ୍ଥାନ ନାହିଁ।
ନବରଙ୍ଗପୁରର ଅର୍ଜୁନ ଜାନି 2004 ମସିହାରେ ଜଣେ ମହିଳାଙ୍କ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ପ୍ରାୟ 22 ବର୍ଷ ଜେଲ୍ରେ ରହିବା ପରେ ସୁପ୍ରିମକୋର୍ଟ ତାଙ୍କୁ ନିର୍ଦ୍ଦୋଷ ବୋଲି ମୁକ୍ତି କରିଛନ୍ତି। ଉକ୍ତ ମାମଲାରେ ଉପସ୍ଥାପିତ ପ୍ରମାଣକୁ ଦୁର୍ବଳ ଓ ଅତ୍ୟନ୍ତ ଅବିଶ୍ୱସନୀୟ ବୋଲି କୋର୍ଟ କହିଛନ୍ତି। କଡ଼ା ଟିପ୍ପଣୀ କରି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ କୌଣସି ବିଶ୍ୱସନୀୟ ପ୍ରମାଣ ବିନା ଜଣେ ବ୍ୟକ୍ତିଙ୍କ ଜୀବନର 22 ବର୍ଷ କାଢ଼ି ନିଆଯାଇଛି। ନ୍ୟାୟମୂର୍ତ୍ତି ଏସ୍.କେ. ସିଂ, ଜେ.ବି. ପାରଡିୱାଲା ଓ କେ. ବିନୋଦ ଚନ୍ଦ୍ରନଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ କହିଛନ୍ତି, କେବଳ ସନ୍ଦେହ ଆଧାରରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା, ଥାର୍ଡ ଡିଗ୍ରୀ ନିର୍ଯାତନା ଦେଇ ସ୍ୱୀକାରୋକ୍ତି ହାସଲ କରିବା ଏବଂ ସେହି ଆଧାରରେ ଦୋଷୀ ସାବ୍ୟସ୍ତ କରିବା ନ୍ୟାୟର ମୂଳ ନୀତି ବିରୋଧୀ। 2004 ମସିହାରେ କୋରାପୁଟ ଜିଲ୍ଲାରେ କମଳା, ସୋନବାରୀ ଓ ରତନାଇ ନାମକ ତିନିଜଣ ମହିଳାଙ୍କ ହତ୍ୟା ହୋଇଥିଲା। ଅଭିଯୋଗ ପକ୍ଷର ମାମଲା ପ୍ରାୟ ସମ୍ପୂର୍ଣ୍ଣ ଭାବେ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଉପରେ ନିର୍ଭର କରିଥିଲା। ସେ ଦାବି କରିଥିଲେ ଯେ ରାତି ପ୍ରାୟ 1 ବେଳେ ଅର୍ଜୁନ ଜାନିଙ୍କୁ ରତନାଇଙ୍କୁ ଆକ୍ରମଣ କରୁଥିବା ଦେଖିଥିଲେ। କିନ୍ତୁ ସେହି ସାକ୍ଷୀ କହିଥିଲେ ଯେ ସେହି ସମୟରେ ସେ ସେହି ରାସ୍ତାରେ ଯାଇଥିଲେ ମଧ୍ୟ ଅନ୍ୟ ଦୁଇ ମହିଳାଙ୍କ ମୃତଦେହ ଦେଖିନଥିଲେ। ତାଙ୍କ ବୟାନ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଭିନ୍ନ ଭିନ୍ନ ଭାବରେ କହିଥିବାରୁ ଅସଙ୍ଗତି ଦେଖାଯାଇଥିଲା। ଟ୍ରାଏଲ୍ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ପରେ ଅର୍ଜୁନ ଜାନି ହାଇକୋର୍ଟରେ ଅପିଲ କରିଥିଲେ। କିନ୍ତୁ 3157 ଦିନର ବିଳମ୍ବ ଦର୍ଶାଇ ହାଇକୋର୍ଟ ଶୁଣାଣି ନ କରି ଅପିଲ ଖାରଜ କରିଦେଇଥିଲେ। ସେତେବେଳେ ସେ 12 ବର୍ଷରୁ ଅଧିକ ସମୟ ଜେଲ୍ରେ କାଟି ସାରିଥିଲେ। ପରେ ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସେଠାରେ ମଧ୍ୟ 3703 ଦିନର ବିଳମ୍ବ ହୋଇଥିଲା। ସୁପ୍ରିମକୋର୍ଟ ବିଳମ୍ବକୁ କ୍ଷମା କରି କହିଥିଲେ ଯେ ହାଇକୋର୍ଟ ବିଚାର କରିବା ଉଚିତ ଥିଲା ଯେ ଏହା ଜେଲ୍ରୁ ଦାଖଲ ହୋଇଥିବା ଅପିଲ ଏବଂ ଅଭିଯୁକ୍ତ ଦୀର୍ଘ ସମୟ ଧରି କାରାଗାରରେ ଥିଲେ। ସୁପ୍ରିମକୋର୍ଟ ତଦନ୍ତରେ ଅନେକ ତ୍ରୁଟି ମଧ୍ୟ ଚିହ୍ନଟ କରିଥିଲେ, ଯେମିତିକି ପୋଲିସ କାହିଁକି କେବଳ ଅର୍ଜୁନ ଜାନିଙ୍କ ଉପରେ ସନ୍ଦେହ କଲା ଏବଂ ଅନ୍ୟ କାହାକୁ କାହିଁକି ନୁହେଁ, ତାହାର କୌଣସି ସ୍ପଷ୍ଟ ବ୍ୟାଖ୍ୟା ଦେଇପାରିନଥିଲା। ଜଣେ ସାକ୍ଷୀ ସ୍ୱୀକାର କରିଥିଲେ ଯେ ପୋଲିସ ଅଭିଯୁକ୍ତଙ୍କୁ ମାଡ଼ ମାରି ସ୍ୱୀକାରୋକ୍ତି ଆଦାୟ କରିଥିଲା, ଯାହା ଆଇନଗତ ଭାବେ ଗ୍ରହଣଯୋଗ୍ୟ ନୁହେଁ। ହତ୍ୟାରେ ବ୍ୟବହୃତ ପଥର ଜବତ ନେଇ ସାକ୍ଷୀମାନଙ୍କ ବୟାନ ଓ ତଦନ୍ତକାରୀ ଅଧିକାରୀଙ୍କ ବୟାନ ମଧ୍ୟରେ ମଧ୍ୟ ବିରୋଧାଭାସ ଥିଲା। ସୁପ୍ରିମକୋର୍ଟ କହିଛନ୍ତି ଯେ କେବଳ ପ୍ରତ୍ୟକ୍ଷଦର୍ଶୀଙ୍କ ସାକ୍ଷ୍ୟ ଆଧାରରେ ଦୋଷୀ ସାବ୍ୟସ୍ତ କରାଯାଇପାରିବ, କିନ୍ତୁ ସେହି ସାକ୍ଷ୍ୟ ବିଶ୍ୱସନୀୟ, ସ୍ଥିର ଏବଂ ଅନ୍ୟ ପରିସ୍ଥିତିଜନିତ ପ୍ରମାଣ ସହ ସାମଞ୍ଜସ୍ୟ ହେବା ଆବଶ୍ୟକ। ଏହି ମାମଲାରେ ସେପରି କିଛି ହୋଇନଥିଲା। ଏହି ସମସ୍ତ ତଥ୍ୟକୁ ବିଚାର କରି ସୁପ୍ରିମକୋର୍ଟ କହିଛନ୍ତି ଯେ ଅଭିଯୋଗ ପକ୍ଷ ଯୁକ୍ତିସଙ୍ଗତ ସନ୍ଦେହରୁ ଉର୍ଦ୍ଧ୍ୱରେ ଯାଇ ଅପରାଧ ପ୍ରମାଣ କରିବାରେ ବିଫଳ ହୋଇଛି। ଫଳରେ ଅର୍ଜୁନ ଜାନିଙ୍କୁ ନିର୍ଦ୍ଦୋଷ ବୋଲି ଖଲାସ କରାଯାଉଛି। ଏହା ସହିତ ସୁପ୍ରିମକୋର୍ଟ କୋରାପୁଟ ଜିଲ୍ଲା ଲିଗାଲ ସର୍ଭିସେସ୍ ଅଥରିଟିକୁ ଜିଲ୍ଲା ପ୍ରଶାସନର ସହଯୋଗରେ ଅର୍ଜୁନ ଜାନିଙ୍କ ପୁନର୍ବାସ ଓ ସମାଜରେ ପୁନଃ ଅନ୍ତର୍ଭୁକ୍ତି ପାଇଁ ଆବଶ୍ୟକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନବରଙ୍ଗପୁରରୁ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।